ସାମାନ୍ୟ ଲକ୍ଷଣ ଦେଖାଯାଉଥିଲେ ଜଣେ ବ୍ୟକ୍ତି ନିଜକୁ ହୋମ୍ କ୍ୱାରେଣ୍ଟାଇନରେ ରଖିପାରିବ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ପରାମର୍ଶ ଦିଆଯାଇଛି। ଯେଉଁମାନଙ୍କର ଅତି ସାମାନ୍ୟ କୋଭିଡ-19 ଲକ୍ଷଣ ଦେଖାଯାଉଛି, ସେମାନେ ପ୍ରାଥମିକ ଅବସ୍ଥାରେ ନିଜ ଘରେ ଏକା ହୋମ୍ କ୍ୱାରେଣ୍ଟାଇନରେ ରହିପାରିବେ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଘରେ 24x7 ଆଧାରରେ ଜଣେ ସେମାନଙ୍କର ଦେଖାଶୁଣା କରିବ। ଏହି ସମୟରେ ଲଗାତାର ଭାବେ ଡାକ୍ତର ଏବଂ ଡାକ୍ତରଖାନା ମଧ୍ୟରେ ଯୋଗାଯୋଗ ରଖିବାକୁ ମଧ୍ୟ କୁହାଯାଇଛି। ଯେଉଁ ବ୍ୟକ୍ତିମାନେ କୌଣସି କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବେ ଅଥବା ସଂକ୍ରମିତ ଅଞ୍ଚଳକୁ ଯାତ୍ରା କରିଥିବେ, ସେମାନେ ଡାକ୍ତରଙ୍କ ପରାମର୍ଶରେ ସଙ୍ଗରୋଧରେ ରହି ଚିକିତ୍ସା ଲାଭ କରିପାରିବେ। ମେଡିକାଲ ଅଧିକାରୀଙ୍କ ପରାମର୍ଶ କ୍ରମେ ସେମାନେ ସମସ୍ତେ ହାଇଡ୍ରୋକ୍ଲୋରୋକୁଇନ୍ ଔଷଧ ନେବା ଉଚିତ। ନିଜ ନିଜ ମୋବାଇଲରେ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବା ମଧ୍ୟ ଜରୁରୀ ବୋଲି ଆଡଭାଇଜରୀରେ କୁହାଯାଇଛି। ଏଥିପାଇଁ ପ୍ରଥମେ ସେଲ୍ଫ ଆଇସୋଲେସନ ପାଇଁ ଦିଆଯାଇଥିବା ଫର୍ମକୁ ପୂରଣ କରିବାକୁ ପଡ଼ିବ ବୋଲି କୁହାଯାଇଛି। ରୋଗୀମାନେ ସେମାନଙ୍କର ସ୍ୱାସ୍ଥ୍ୟ ଉପରେ ନଜର ରଖିବା ସହ ନିୟମିତ ଭାବରେ ସ୍ୱାସ୍ଥ୍ୟ ସ୍ଥିତିକୁ ଜିଲ୍ଲା ଅଧିକାରୀଙ୍କୁ ଅବଗତ କରାଇବେ। ଗମ୍ଭୀର ଲକ୍ଷଣ ଦେଖାଗଲେ ତୁରନ୍ତ ଡାକ୍ତରଙ୍କ ସହ ଆଲୋଚନା କରିବେ। ନିଶ୍ୱାସ ନେବାରେ ଅସୁବିଧା, ଛାତିରେ ଯନ୍ତ୍ରଣା କିମ୍ବା ଚାପ, ମାନସିକ ଦ୍ୱନ୍ଦ୍ୱ କିମ୍ବା ନିଦରେ ଅସୁବିଧା, ଓଠ କିମ୍ବା ମୁହଁରେ ନୀଳ ରଙ୍ଗର ଦେଖାଗଲେ ତୁରନ୍ତ ଡାକ୍ତରଙ୍କ ସହ ଆଲୋଚନା କରିବେ। ତେବେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅନୁସାରେ ଯେ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ଅଧିକାରୀ ଆପଣଙ୍କୁ କରୋନା ମୁକ୍ତ ଘୋଷଣା ନ କରନ୍ତି ଏବଂ ଆପଣଙ୍କୁ ଆଇସୋଲେସନରୁ ବାହାରିବାକୁ ନ କହିଛନ୍ତି, ସେ ପର୍ଯ୍ୟନ୍ତ ଏହି ନିର୍ଦ୍ଦେଶାବଳୀକୁ ଅନୁପାଳନ କରିବାକୁ ପଡ଼ିବ ବୋଲି କୁହାଯାଇଛି। ନୂଆଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଦ ଅର୍ଗସ୍.ଇନ୍।